ଇଏ ବିଲ୍ଡରରୁ ଆମେ ଫ୍ଲାଟ୍ କିଣିଲୁଣି 2021 ମସିହାରେ ଆମେ ରେଜିଷ୍ଟ୍ରେସନ କରିଥିଲୁ, ହେଲା। ଯାହା ଆମର ଫାସିଲିଟିଜ ବିଲ୍ଡର ଦେବା କଥା, ଏପର୍ଯ୍ୟନ୍ତ ଆମକୁ ଦଉନି। ଯାହା ଆମର ବ୍ରୋଚରରେ ଫାସିଲିଟିଜ ଅଛି, ଯାହା ଆମର ଏଗ୍ରିମେଣ୍ଟ ହେଇଥିଲା, ଯାହା ସେଲ୍ ଡିଡ୍ରେ ଏଗ୍ରିମେଣ୍ଟ ହେଇଛି, ଯାହା ଆମର ସେ ଏଗ୍ରିମେଣ୍ଟ, ସେଲ୍ ଅଫ୍ ଏଗ୍ରିମେଣ୍ଟ ଯାହା ହେଇଛି, ବିଲ୍ଡର ଆମର ଭିତରେ ଯୋଉ ଏଗ୍ରିମେଣ୍ଟ ହେଇଛି, ସେ ଏଗ୍ରିମେଣ୍ଟ ସେ କମ୍ପ୍ଲାଏ କଲା ନାହିଁ। ଆମର ପାର୍କିଂ ମେଜର ପ୍ରୋବ୍ଲେମ ହଉଛି ପାର୍କିଂ। ଆପଣମାନେ ଦେଖିବେ, ଯାଆନ୍ତୁ ଆମ ବେସମେଣ୍ଟରେ, ମାନେ କେତେ ପାଣି ଜମିଛି। ବର୍ଷା ଦିନେ ଆପଣ ଯଦି ଛିଡା ହେଇଯିବେ ସେଠି, ଏତିକି ସ୍ପିଡରେ ପାଣି ଆସିକି ସେ ବେସମେଣ୍ଟରେ, ମାନେ ଆପଣ ଆଣ୍ଠୁଏ, ମୋର ଦେନ୍ ଆଣ୍ଠୁଏ ପାଣି ସେଠି ଜମା ହେଇଯାଉଛି। ଆମେ ଗାଡି ଖଣ୍ଡେ ଏପର୍ଯ୍ୟନ୍ତ ରଖିପାରିଲୁ ନାହିଁ। ୱେରାଜ ଆମ ବେସମେଣ୍ଟରେ ଟୋଟାଲ ଆମର ଗ୍ରାଉଣ୍ଡ ଫ୍ଲୋରଟା ଟୋଟାଲ ଆମର ପ୍ଲାନ୍ ଅଛି ପାର୍କିଂ। ବିଲ୍ଡର କଣ କରିଛନ୍ତି? ପୁରା ବେସମେଣ୍ଟଟାକୁ କଭର କରିନେଇଛନ୍ତି ତାଙ୍କ ନିଜର ଅଫିସ କରି। ପ୍ଲାନଟାକୁ, ଗ୍ରାଉଣ୍ଡ ଫ୍ଲୋରଟାକୁ, ପ୍ଲାନଟାକୁ ପୁରା ଡେଭିଏଟ କରିଛନ୍ତି। ପୁରା ଡେଭିଏଟ କରିକି ଏଇଭଳିଆ ଅବସ୍ଥା କରିଛନ୍ତି, ଯୋଉ ପ୍ଲାନ ଯେମିତି କରିବା କଥା ଏପର୍ଯ୍ୟନ୍ତ ଆମକୁ ଅକୁପାନ୍ସି ଦେଲେ ନାହିଁ, ଏପର୍ଯ୍ୟନ୍ତ ଆମକୁ କମ୍ପ୍ଲିସନ ଦେଲେ ନାହିଁ। ବାରମ୍ବାର କହିବା ସତ୍ତ୍ୱେ ସିଏ ଆମ ସହିତ ଟର୍ମସ ଆଣ୍ଡ କଣ୍ଡିସନ ରଖୁଛନ୍ତି ଯେ ଆପଣ ମୋର ସେକେଣ୍ଡ ପ୍ରୋଜେକ୍ଟ ଗୋଟେ ସେ ରଖିଛନ୍ତି, ସେକେଣ୍ଡ ପ୍ରୋଜେକ୍ଟ ପାଇଁ ମତେ ପରମିସନ ଦିଅନ୍ତୁ, ମୁଁ ଆପଣଙ୍କର କରିବି। ଆମେ କେମିତି ସେକେଣ୍ଡ ପ୍ରୋଜେକ୍ଟ ପାଇଁ ତାକୁ ଆପ୍ରୁଭାଲ ଦେବୁ ଆଜ୍ଞା? ଆମର କମ୍ପ୍ଲିସନ ନାହିଁ, ଆମର ଏପର୍ଯ୍ୟନ୍ତ ଅକୁପାନ୍ସି ନାହିଁ, ଆମର ଆପାର୍ଟମେଣ୍ଟର ଫାସିଲିଟି ଏପର୍ଯ୍ୟନ୍ତ ନାହିଁ। ଆମେ କେମିତି, କୋଉ ହିସାବରେ? ଆମ ବିଲ୍ଡିଂଟା ଏପର୍ଯ୍ୟନ୍ତ କମ୍ପ୍ଲିଟ ହେଇନି। ଆମେ ତାଙ୍କୁ, ସିଏ କହୁଛନ୍ତି ଆମକୁ ଦେଇଦିଅନ୍ତୁ, ମତେ ସେକେଣ୍ଡ ପ୍ରୋଜେକ୍ଟ ଆପ୍ରୁଭାଲ ଦେଇଦିଅନ୍ତୁ, ମୁଁ ଆପଣଙ୍କର କରିବି। ଇଭେନ ଏଇ କେସରେ ଆମେ ତାଙ୍କୁ ହଁ କଲୁ, ଆଜ୍ଞା ଆମେ ଆପଣଙ୍କୁ ଦେଇଦେବୁ, ଆପଣ ଆମର କରିଦିଅନ୍ତୁ। କିନ୍ତୁ ତାଙ୍କର ସିଏ ଆପଣ ଆଗେ ମୋର ସେକେଣ୍ଡ ପ୍ରୋଜେକ୍ଟ ପାଇଁ ଆପ୍ରୁଭାଲ ଦିଅନ୍ତୁ, ମୁଁ କରିବି। ଏଇଟା କେମିତି ସମ୍ଭବ କଥା?
ହଁ, ଏଇ ଫ୍ଲାଟରେ ଜୟ ସନ୍ତୋଷୀ ମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ତାଙ୍କ ଏମଡି ଅଛନ୍ତି ହେମନ୍ତ କୁମାର ନାୟକ। ଆମେ 21 ମସିହାରୁ ଏଠି ପୋଜିସନରେ ସବୁ ରହିଲୁଣି। ସେଲ୍ did ତ ହେଇଯାଇଛି। ଏଇଟା ଜଗନ୍ନାଥ ନଗର, ward number 19, road number 14। କିନ୍ତୁ ଏଥିରେ ବିବିଧ ସମସ୍ୟାର ସମାଧାନ କରିବା ପାଇଁ ତାଙ୍କ ପାଖରେ ଆମେ ବହୁବାର ଚେଷ୍ଟା କରିକି ବିଫଳ ହେଲା ପରେ ଆମେ ବିଏମସି ଓଡିଏ କୋର୍ଟରେ କେସ୍ ଫାଇଲ୍ କରିଥିଲୁ। ରେରାରେ, ଓଡ଼ିଶା ରିଅଲ ଇଷ୍ଟେଟରେ କେସ୍ କରିଛୁ। କେସ୍ କରିକି ମଧ୍ୟ ଏନଫୋର୍ସମେଣ୍ଟ ଫୋର୍ସ ଆସିକି ସବୁ ଦେଖିକି କମିଶନ ତାର ରିପୋର୍ଟ ଦେଇଦେଇଛି। ବୋଧେ ଏଇ ଭିତରେ ଫାଇନାଲ ରିପୋର୍ଟ ଆମର ଚାଲି ଆସିବ। କିନ୍ତୁ କୌଣସି କୋଅପରେସନ ତାଙ୍କଠୁ ମିଳୁନି। ବହୁବାର ଆମେ ତାଙ୍କ ପାଖକୁ ଯାଇକି ବସିଛୁ ସମସ୍ୟାର ସମାଧାନ କରିବା ପାଇଁ, କିନ୍ତୁ ସବୁଥିରେ ଆମେ ବିଫଳ ହେଇଛୁ। ବାଧ୍ୟ ହୋଇକି ଆମେ କେସ୍ ଫାଇଲ୍ କରୁ। କେସ୍ରେ ମଧ୍ୟ ବିଭିନ୍ନ ଡେଟ୍ ନେଇକି ସେ ଖାଲି ଟିକେ ନାକୁ ଡିଲେ ମେଥଡ କରୁଛନ୍ତି, କିନ୍ତୁ ସେଇଟା ବି ତାଙ୍କ ଫେଭରରେ କୌଣସି ରେଜଲ୍ଟ ଆସିନାହିଁ। ରେରା ମଧ୍ୟ ତାଙ୍କର କୌଣସି ଲେଟରକୁ ଯାହା ବି ସେ ପ୍ଲିଡିଂ କରୁଛନ୍ତି, ସେଟା ଫଲ୍ସ ବୋଲି ତାଙ୍କ କମିଶନ ରିପୋର୍ଟରୁ ଆସିଛି। ଏବଂ ତାଙ୍କର ଯୋଉ ପ୍ରୋଜେକ୍ଟ ପଛପଟ ଆମ 3911 ପ୍ଲଟ୍ ଉପରେ ପ୍ରିୟା ଇଲାଇଟ୍ର ନେଇକି ପଛପଟ ପ୍ଲଟ୍ରେ ଯୋଉ ସିଏ ବି ପ୍ଲସ୍ ତାର 14ର ଆମ 12 ଷ୍ଟୋରିଜ ବିଲ୍ଡିଂ ବନେଇବାକୁ ଅଛି, ଏଇ ରାସ୍ତା 3911କୁ ନେଇକି କରିବାକୁ ଚାହୁଁଛି। ସେଇଥିରେ କ୍ଲିଅର ଭାବରେ ବିଏମସି ତାର ଅର୍ଡର କରିଦେଇଛି ଯେ ଯେହେତୁ ଆପଣ ପ୍ରିୟା ଇଲାଇଟ୍ ଆପାର୍ଟମେଣ୍ଟର କୌଣସି ରିଅଲ ଷ୍ଟେଟ୍ ଯାହା ବି କମ୍ପ୍ଲେନ୍ସ ରିପୋର୍ଟ ଆପଣ ପାଞ୍ଚଟା ରିପୋର୍ଟରେ ଶୋ କଜ୍ ଆମେ ମାଗିଲୁ, ଆପଣ ଏଇଟା ଦେବାରେ ବିଫଳ ହେଲେ। ତେଣୁକରି ମୁଁ ଏଇଟା ଆପଣଙ୍କର ରିଜେକ୍ଟ କରୁଛି। ଏଇ ଆପଣଙ୍କ ପଛପଟ ପ୍ରିୟା ଇଲାଇଟ୍ ପଛପଟ ପ୍ରୋଜେକ୍ଟ ଯୋଉ 2 ବୋଲି କହୁଛି, ସେଟା 2 ଆମ ବ୍ରୋଚରରେ ଲେଖା ହେଇନଥିଲା, ଏଇଟା 1 ବୋଲି ବି ଲେଖା ହେଇନଥିଲା। ସେ 2 କହିକି ଫାଇଲ ପ୍ରୋସେସ କରିଥିଲା, କିନ୍ତୁ ତାକୁ ବି ସେ ଆମ ବିଏମସି ୟାକୁ
ମୁଁ ଏଇ ପ୍ରିୟା ଏଲାଇଟି ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 207 2021 ମସିହାରୁ ରେଜିଷ୍ଟ୍ରେସନ କରିକିରି ଇଏ ଜୟ ସନ୍ତୋଷୀମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ତାଙ୍କର ଏମଡି ହେଉଛନ୍ତି ହେମନ୍ତ କୁମାର ନାୟକଙ୍କଠୁ କିଣିଛୁ। ଅଲରେଡି ସବରେଜିଷ୍ଟର ଅଫିସରେ ରେଜିଷ୍ଟ୍ରେସନ ହେଇଛି, ସେଲ୍ did ହେଇଛି। କିନ୍ତୁ ସିଏ ଆମକୁ ଯାହା ଯାହା ଦେବା ପାଇଁ ପ୍ରତିଶ୍ରୁତି ଏଗ୍ରିମେଣ୍ଟ କରିଥିଲେ, ସେଥିରେ ଅନେକାଂଶରେ ସବୁ ବ୍ୟତିକ୍ରମ ଘଟେଇଛନ୍ତି। ଆଉ ଆମର ଇଏ ଆପାର୍ଟମେଣ୍ଟ କିଣିବାର ଅନୁଭୂତି ନଥିଲା। ସେ ଅନୁଭୂତିର ସୁଯୋଗ ନେଇ ସେ ତା ଆମକୁ ଏପର୍ଯ୍ୟନ୍ତ 2025 ମସିହା ହେଇଗଲାଣି, 2021ରୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କଲେ ନାହିଁ। ଅନେକ ଥର ତାଙ୍କ ସାଙ୍ଗରେ ଆମର ବୈଠକ ହେଇଛି। ସିଏ କିନ୍ତୁ ତାଙ୍କର ସ୍ୱାର୍ଥ ସାଧନ କରିବା ପାଇଁ ପ୍ରିୟା ଲାଇଟ୍ ଫେଜ୍ 2 ଗୋଟେ ଆମର ଏଇ ରୋଡକୁ ବ୍ୟବହାର କରିକି, ପ୍ରିୟା ଲାଇଟ୍ ଆପାର୍ଟମେଣ୍ଟ ରୋଡକୁ ବ୍ୟବହାର କରିକି ସଦାବେଳେ ସେ ଫେଜ୍ 2ର ଆପ୍ରୁଭାଲ ନେବା ପାଇଁ ଉଦ୍ୟମ କରିଛନ୍ତି। ଆମେ ସେଥିରେ ମଧ୍ୟ ତାଙ୍କୁ ସହମତି ଦେଇଥିଲୁ ଯେ ଆମର ଯୋଉ ଅସମ୍ପୂର୍ଣ୍ଣ କାମ ଗୁଡ଼ିକ ଆପଣ କରିଦିଅନ୍ତୁ, ଆପଣ ଫେଜ୍ 2 କରନ୍ତୁ, ସେଥିରେ ଆମର କିଛି ଆପତ୍ତି ନାହିଁ। ବହୁ ବୈଠକ ପରେ ମଧ୍ୟ ସେ ଆମର ପ୍ରିୟା ଲାଇଟ୍ ଆପାର୍ଟମେଣ୍ଟର ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରୁନାହାନ୍ତି। ଆମ ସାଙ୍ଗରେ ଆଜି ପର୍ଯ୍ୟନ୍ତ ଖେଳୁଛନ୍ତି ଜୋର ଜବରଦସ୍ତି। 2021 ମସିହାରୁ ଆମ ପାର୍କିଂ ଏରିଆରେ ଅଫିସିଆଲ କମର୍ସିଆଲ ଅଫିସ ଗୋଟେ ଜୟ ସନ୍ତୋଷ ପାଇଁ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ଯାହାର ଇଏରେ ନାଁରେ କିଛି ଜାଗା ନାହିଁ, ସେ ଏଠି ଜୋର ଜବରଦସ୍ତି ଆମ ପାର୍କିଂ ଏରିଆକୁ ମାଡ଼ି ବସିଛନ୍ତି। ହ୍ୱେରାଜ ଆମେ ଗାଡ଼ି ଏଠି ରଖିପାରୁନୁ, ରୋଡ ସାଇଡରେ ଗାଡ଼ି ରଖୁଛୁ। ଆମର ବେସମେଣ୍ଟ ପାର୍କିଂ ଯୋଉ ଅଛି, ତାର ଅବସ୍ଥା କହିଲେ ନ ସରେ। ଅଣ୍ଠୁଏ ପାଣି ଭିତରେ ଆମେ ବୁଡ଼ିକି ରହିଛି ବେସମେଣ୍ଟ ପାର୍କିଂ, ତାର ସୁବିଧା ମଧ୍ୟ କରୁନାହାନ୍ତି।
ପାର୍କିଂ ସେଗୁଡ଼ା ପୁରା ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କ ପାର୍କିଂ ଯେତିକି କଷ୍ଟମର ଆମର ନେଇଛନ୍ତି, ତାଙ୍କ ପାର୍କିଂ ପୁରା ଦିଆହେଇଛି। ଆଉ ଯେଉଁ କହୁଛନ୍ତି ଉପର ପାର୍କିଂରେ କ'ଣ କରାହେଇଛି, ଆମର ଯେଉଁ ଫ୍ଲାଟ୍ ଅଛି, ଆମ ଫ୍ଲାଟ୍ରେ ଆମେ ଅଫିସ୍ କରୁଛୁ ଆମର, ଆଉ ସେଥିରେ ନାହିଁ। ତାଙ୍କର ଯେତିକି ଦେବା କଥା ଦିଆ ସରିଯାଇଛି। ତାଙ୍କର ମାନେ କମ୍ୟୁନିଟି ହଲ୍, କରିଡ଼ର ଯାହା ସେମାନେ ନେଇଯାଇଛନ୍ତି। ଆମର ଯେତିକି ଏଇଟା ଫ୍ଲାଟ୍ରେ ଅଛି, ସେତିକିର ଆମେ ଆମର କଭର୍ କରିକି ଏଇଟା ଅଫିସ୍ କରାହେଇଛି, ଆମ ଫ୍ଲାଟ୍ରେ କରିଛୁ। ତାଙ୍କର ପାର୍କିଂ ସବୁ ଜିନିଷ ଦିଆହେଇଛି। ନାଇଁ, 48ଟା ହିଁ 48ଟା, ଦୁଇଟା ଘର ଏ ବି କରି କରାହେଇଛି। ସେଥିପାଇଁ ସେମାନେ କହୁଛନ୍ତି ଅଧିକା, କିନ୍ତୁ କିଛି ନାହିଁ। ଆପ୍ରୁଭାଲ୍ 48, 48ଟା, 48ରୁ ଦୁଇଟି ଘର ଏ ବି କରି କରାହେଇଛି। ନାଇଁ, ତାଙ୍କ ପାର୍କିଂ ଅଲରେଡ଼ି ଦିଆହେଇଛି। ତାଙ୍କ ପାର୍କିଂ ସେପଟ ଦୁଇଟା ଫ୍ଲୋରରେ ଦିଆହେଇଛି ପୁରା ପାର୍କିଂ। ତାଙ୍କ ସେପଟ ପାର୍କିଂରେ ସେମାନେ ସବୁ ବାଇକ୍ ରଖୁଛନ୍ତି। ବାଇକ୍ ରଖିକି କହିବେ ଆମେ କାର୍ ରଖିବୁ କେଉଁଠି? ଆମର ଚାରିପଟେ ବି ବହୁତ ଜାଗା ଅଛି। ଆମର ଏଇଟା କମର୍ସିଆଲ ୱିଥ୍ ରେସିଡେନ୍ସିଆଲ ଆପ୍ରୁଭାଲ୍। ମଟର ସବୁ ଅଛି, ଯାଇକି ଆପଣମାନେ ଦେଖିପାରିବେ। ଡ୍ରେନେଜ୍ ପାଇଁ ପୁରା ଫାସିଲିଟି ଅଛି। କିଛି ନାହିଁ, ସେମାନେ ତ ବହୁତ ଜାଗା ଯାଇକି ଫେରିଲେଣି। ସେଇ କଥା କହୁଛି ବା, ଆମର ଯେତେବେଳେ ସେମାନେ ଆମକୁ କହିଲେ ଯେ ଆମର ପାର୍କିଂ ସବୁ ଠିକ୍ଠାକ୍ କରିଦିଅନ୍ତୁ, ତାଙ୍କର ସବୁ ଜିନିଷ କରାହେଇଗଲା, ଡିଜି ଲାଗିଗଲା, ସବୁ ଜିନିଷ ଲାଗିଗଲା। ପଛର ଆପ୍ରୁଭାଲ୍ ପାଇଁ ଆମର ଏଇଟା ଆଗରୁ ଥିଲା। ସେମାନଙ୍କୁ ଯେତେବେଳେ ପଇସା ମଗା ହେଲା, ଯେଉଁ ସେମାନଙ୍କର ପଇସା ଦେଇନଥିଲେ କିନ୍ତୁ ପଜେସନ୍ ନେଇଯାଇଥିଲେ ରେଜିଷ୍ଟ୍ରି ସହିତ, ତାଙ୍କର ବଳକା ପଇସା ଯେଉଁ ମଗରା ହେଲା, ସେଥିପାଇଁ ସେମାନେ ସବୁ ଏଇ ଜିନିଷ ଚଲେଇଲେ। ଆମର ଆହୁରି 10-12 ଜଣଙ୍କ ଉପରେ ପଇସା ଅଛି। କାହା ଉପରେ 4 ଲକ୍ଷ, କାହା ଉପରେ 5 ଲକ୍ଷ, ଏମିତି ଜିନିଷ ଅଛି। ସେମାନେ ନାଇଁ, ପଇସା ତ ଦେଉନାହାନ୍ତି। ସେମାନେ ବିଭିନ୍ନ କୋର୍ଟ ଯାଇକି କେସ୍ କରୁଛନ୍ତି। ଓଡ଼ିଏରେ କରିଛନ୍ତି, ଓଡ଼ିଏରେ ଫେଲ୍, ବିଏମ୍ସିରେ ଯାଇକି ସେଠି ବି ଫେଲ୍, ରେରା ବି ଫେଲ୍। ଏଇଭଳିଆ ସେମାନେ ଫେରିକି ଆସିବା ପରେ ଚଲେଇଛନ୍ତି ଏମିତି। ଆଉ ଯଦି କେଉଁଠି କିଛି ଅଛି, ସେମାନେ ଦେଖାନ୍ତୁ ନା, ପ୍ରମାଣ ଦେଖାନ୍ତୁ। ଆମେ ତ ଆମ ପ୍ରମାଣ ଦେଖେଇଛୁ ଅଲରେଡ଼ି। ଧାରଣା, ମିଥ୍ୟା ଧାରଣାରେ ବସିଲେ ଆମେ କ'ଣ କରିପାରିବୁ? ସେ ପ୍ରମାଣ ଦେଖାନ୍ତୁ ନା, କେଉଁଠି ପାର୍କିଂ ନାହିଁ ଗଣିକି ଦେଖାନ୍ତୁ। ବିଏମ୍ସି ବାଲା ଦୁଇ ତିନି ଥର ଆସିକି ଯାଇକି ଗଲେଣି, ସେ ଦେଖାନ୍ତୁ ନା। ସେ ଖାଲିରେ ଯାଇକି ୟାକୁ ଇଆଡ଼େ ସିଆଡ଼େ ଧାରଣା ଦେଲେ କ'ଣ ହେଇଯିବ? ସେମାନେ ଦେଖାନ୍ତୁ। ହଁ, ପୁରା ମିଛ ବା। ସେମାନେ ଏତେ ଜିନିଷ ଦେଖେଇଲି ବି ଆପଣଙ୍କୁ। ଏଇଟା ଦେଖନ୍ତୁ, ସେମାନେ ଏଥିପାଇଁ ବି ପାର୍କିଂରେ ସେମାନେ ନେବେ, ମାନେ ଟାଇଲ୍ସ ବସେଇବେ ବୋଲି ପଇସା ଦିଆହେଲା 3 ଲକ୍ଷ 40 2022ରେ। 21 ରେଜିଷ୍ଟ୍ରେସନ୍ ତାଙ୍କୁ ଦିଆଗଲା, 22ରେ ଏଇଟା ହେଇନଥିଲା ବୋଲି ସେ କହିଲା ଆମେ ଆମର ସୋସାଇଟିରୁ କରିବୁ। ତ ତାଙ୍କୁ ପଇସା ଦିଆହେଇଗଲା। ସେମାନେ ତାପରେ ବି କରିନାହାନ୍ତି ଆଜି ପର୍ଯ୍ୟନ୍ତ। କରେଣ୍ଟ ବି ସେମାନେ ନେଉନାହାନ୍ତି, ସେପାରେଟ୍ କରୁନାହାନ୍ତି। ଆମେ ଡିଜି ଫିଜି ସବୁ ବସେଇ ଦେଇଛୁ ଏଠି, ସବଷ୍ଟେସନ୍ ବସେଇଛି, 500 ଇଏର ବସେଇଛି ବି, ତଥାପି ସେପାରେଟ୍ ହେଇନି ଆଜି ଯାଏଁ।
ତାଙ୍କର ପାର୍କିଂ ସେ ତାଙ୍କର ପାଇଛନ୍ତି?
ସବୁ ପାର୍କିଂ ପୁରା ପରଫେକ୍ଟଲି ପାର୍କିଂ ଅଛି ତାଙ୍କର, ସମସ୍ତଙ୍କ ପାର୍କିଂ ଅଛି। ଆମ ଯିଏ ଚାହିଁବେ ଦେଖିବାକୁ, ଆମେ ଦେଖେଇ ଦେଇପାରିବୁ, କିଛି ଅସୁବିଧା ନାହିଁ। ସେ ଆସନ୍ତୁ, ଆମେ ବୁଝେଇ ଦେବୁ। ସେ ତ 10 ଥର ବୁଝିକି ଯାଇଛନ୍ତି, ତଳେ ନମ୍ବରିଂ ବି ହେଇକି ଅଛି।